ବସିଯିବେ।
ହଁ?
ବସିଯିବେ, ଏଇଠି ବସିଯିବେ।
ବସୁ। ପଜିସନଟା କେ ଆଡ଼କୁ ଯାଉଛି ଦେଖିପାରୁଥିବେ, ଭଲ କି ଲକ୍ଷ୍ୟ କରନ୍ତୁ।
ନା, ରୂପା ନେଇଗଲାନି। ଡୁପା ବଗିଟାରେ ଟୁ ଠୁନାଡ଼ ପୁଡ଼।
ଜାଳ ବଇଛନ୍ତି।
ଜାଳୁଆ ବାବୁ କହ।
ଜାଳ ଦେଖନ୍ତୁ, ଇଏ ସୋରିଷ ଗଛ। ଆଉ ସୋରିଷ ଗଛ ଆପଣମାନେ ତ ଦେଖିନଥିବେ, ସୋରିଷ ଦେଖିଥିବେ, କାହିଁକିନା ସୋରିଷ ଗଛ ଦେଖିନଥିବେ କେବେ ବି, କାହିଁକିନା ଆପଣମାନେ ତ ବାହାରେ ରହୁଥିବେ, ବାହାର ଚାଷ ବାଡ଼ି କେମିତି ଜାଣିଥିବେ। ଇଏ ହେଉଛି ସୋରିଷ ଗଛ, ଏଇନୁ ସୋରିଷ ଫଳେ। ଆଉ ଇଏ ହେଉଛି ରାଜେଶ କରିମ ଭାଇ, ସେ ଆଗରେ ଚାଲିଛନ୍ତି ବର୍ତ୍ତମାନ। ଆଉ ଆଖୁ ସାର ମେସିନ୍ ବି ଚାଲିଛି ନାଇସ। ଆଉ ଏହାର ବି ଆଖୁ ସାର ମେସିନ୍ ଅଛି, ଏହାର ଅଲଗା ଜାଗାରେ ବଇଛି। ଆଉ ଯିବା ଦେଖିବା ଚୁଲି ଫୁଲି ଖୋଳା ହେଉଛି ନାଇସ। ଆଉ ବିଲ ମଝିରେ ଯାଉଛି ଦେଖ, ମାନେ ସୋରିଷ ଗଛ ହେଇଛି, ମାନେ ନଷ୍ଟ କରୁଛି ଦେଖ ଏଇଟା ଏ ଛୁଆଟା କିଏ ଦେଖ। ଆଉ ମୁଁ ବି ଯାଉଛି, ମୋତେ ମୋର ବି ସେନ ଦୋଷ ଅଛି। ଆଉ ଦେଖିବା ଚାଲ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇ ଆଡ଼ିର ବିଲ। ଏଇଟା ଆଳୁ ଲଗାଯାଇଛି ନାଇଁ, ଆଳୁ ଦେଖନ୍ତୁ, ଆଳୁ ଲଗାଯାଇଛି। ଆଳୁ ଖାଇଥିବେ ନା ଆଳୁ ଗଛ ଦେଖିନଥିବେ କେବେ ବି। ଦେଖନ୍ତୁ କେମିତି ଆଳୁ ଗଛ ହେଇଛି, ଦେଖନ୍ତୁ ବଡ଼ ହେଇଗଲାଣି, ଭିତରେ ଆଳୁ ଧରିବ। ଏଇଟା ବାହାରି ଆଳୁ ନୁହେଁ, ଏଇଟା ଭିତିଲା ଆଳୁ। ଏଇଟା ମାଟି ତଳେ ଏଇଟା ବାହାରିବ ଆଳୁ, ଆଉ ତାଡ଼ିକି କାଢ଼ାଯିବ।
कौन है ये लोग? कहां से आते हैं ये?
ଦେଖୁଥିବା ଖାଲି ଆଖୁ ବଣ, ଖାଲି ଆଖୁ ବଣ ଭାଇ, ହଜିଗନେ ଖୋଜିକି ପାଇବନି। ଠିକ ତ ବବଲୁ? ରାଜେଶ ସେ ନା ରାଜେଶ, ମୁଁ କେତେ ବବଲୁ କିସ ଡାକୁଛି ମୁଁ ବି ନିଜେ ଜାଣିନି।
A few moments later.
ଖୋଲା ହଉଛି। ହଁ ଭାଇ, ସେଇଠି ଖୋଲା ହଉଛି। ମାନେ ମୁଁ ଖୋଜି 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 ଆଉ ସେ ମୁଣ୍ଡରେ ଆମେ ପାଇଲେ। ଉଫ୍, ଏ ଯେ ଖରା, ଖରା ନୁହେଁ ଶୀତ। ଆଉ ଫାଇନାଲି ଆମେ ଖୋଜି ଖୋଜି ପାଇଗଲେ। ଏବେ ଯିବା, କେମିତି ହେଉଛି ସେ ଦେଖିବା। ଆଉ ହାଲତ ଖରାପ, ଭେଲୁର ଛୁଆ ଆସିକି ମାଟି ତାଡୁଛି, ମାଟି ତାଡୁଛି ଆସିକା। ଭେଲୁର ଛାଇ ମୂଲ କାମ କରିବ ଆସିକି ଖରାର ମାଟି ତାଡୁଛି।
ଛାଇ କାମ ନୁହେଁ।
ଦେଖନ୍ତୁ ପୁରା ଜୁସ୍ର ପୁରା ସେତେ ଅଠାଳିଆ ମାଟି, ପୁରା ମଜା ଯାଉଥିବ ନା ଜିତେନ୍ଦ୍ର? ଅଠାଳିଆ ମାଟି ପୁରା ମଜା ଯାଉଥିବ। ନା ନା, ମୁଁ ଯିବିନି, ନା ମୁଁ ଯିବିନି, ମୋ ଝଡ଼ୁନି ନାଇଁ କିସ?
ତୁ ଇଏ କରିବୁନି ତ?
ହଁ।
ତୁ ପେଶିବୁନି?
ନା, ମୋ ପେଶିବିନି। ମୋ ସେର ସେର ମୋରା ସେବାଟେ ଅଛି। ୟାକୁ ଚୌକା ପୁରା ଚୌକା ମାରିବ ପୁରା। 8 ତାରିଖ ଭେଲୁର ଚାଲିଯିବ।
ତା ଶାଳ ହଉ।
ହଁ, ତା ସାର ହଉ କି ନ ହଉ, ଏ ଯେ ଆଖୁ କାମ ଯେ କେତେ କଷ୍ଟ। ଖାଲି କ୍ୟାମେରା ଚାଲିଛି, ଜିତେନ୍ଦ୍ର କିଛି କହୁନି।
କହୁନି କିଛି।
ଧଳା ଛୁଆ କଳା ବୁଡ଼ିଗଲା ପୁରା, ଜାଣ ଏ ଯେ ଖରାର କପାଳ ଫଟା ଜିତେନ୍ଦ୍ର, ଜିତେନ୍ଦ୍ର କପାଳ ଫଟା।
କପାଳ ଅଛି। ସେ ଛାଇ କାମ ନୁହେଁ।
ଆଉ ଏଇ ହେଉଛି କମ୍ପ୍ଲିଟ୍ ହେଇଛି ଏଇଟା। ଏଇଟା ଚୁଲି ଖୋଳା କମ୍ପ୍ଲିଟ୍ ହେଇଛି, ଖାଲି ଯା ଭରା ହବ। ଏଇ ପୁରା ଧୂଆଁ ଧୂଆଁ ବାହାରିବ। ଏଇଟା ଚାଲିଛି। ଏ କଢ଼ା, ଏଇ କଢ଼ାରେ ମାରା ହବ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ଖରାରେ ଖଟି ଖଟି ଜୀବନ ହେଲାଣି ଆଖପାଖ।
ବାସ୍। ଏଇନେ ପେଶି ଯାଏ ଆଖୁ। ରାଜେଶ, ଆଖୁ କାଟ, ଆଖୁ କାଟ, ଆଖୁ ବାଡ଼ିକି ଆଇଛି, ଆଖୁ ଖାଇବାନି, ସେରକୁ ଚାଲିଯିବା ନାଇଁ ସ।
ଦି ପାଟ ଯିବ ନା?
କାଟ କାଟ, ଆଖୁ କାଟ, ଆଖୁ କାଟ, ଆଖୁ ବଣ ଦେଖ, ଆଖୁ ନାହିଁ, ଫାଙ୍କା।
ଛୁ ହେଇଯା ଛୁ।
ଆଖୁ ନାହିଁ, ଆଖୁ ପୁରା ଫାଙ୍କା।
ଉଠୁନି ମାଟିଟା।
ପକା ଦେ ଛାଇ ଛାଇ ନ କଲେ ବେଶୀ ଭଲ ବେଶୀ।
ମୁଁ ବି ୟାପରେ ତାଡ଼ିତେ ଯିମି, ତାଡ଼ିମି ଖାଲି।
ହଁ।
ମୁଁ ଖାଲି ତାଡ଼ିମି।
ଆଉ ଜଣେ
ମୁଁ ଖାଲି ତାଡ଼ି ଦଉଛି, ତୁ ଖାଲି ଇଏ କର।
ଦାଦା, 500 ଟଙ୍କା ଦେଇଥାନ୍ତ, ଦି ମାନେ ଦିଥର ତାଡ଼ିଛ, ବାସ୍। 500 ଟଙ୍କା ହେଇଗଲା, 500 ଟଙ୍କା କାମ ହେଇଗଲା, 500 କାମ ହେଇଗଲା, ଆଉ ଦରକାର ନାହିଁ ପଇସା ଦେବାର। ଉଠି ଆସ।
ଆଜ୍ଞା ମାନେ କାମ କରିକି ଝାଳ ନାଳ ହେଇଗଲାଣି ପଛେ ଭିଡ଼ିଓ କରିବା ଛାଡ଼ୁନାହିଁ।
ଲକଲୁ। ଆଉ
ମାନେ ଏକ ସବୁ କାମ କରତେ ଆସନ୍ତି।
ମାଟି ସହିତ ମାଟି ହେଇଗଲାଣି, ମାଟି ସହିତ ମାଟି, କାଦ ସହିତ କାଦ।
ହେଁ, ଏଇ ସବୁ କାମ, ଇଏ କାମ କୁହନ୍ତିନି ତ ୟାକ ସବୁ ମାନେ ଟାଇମ୍ ପାସ୍ କୁହନ୍ତି।
ଆଉ ଏଇଠି ଛିଡ଼ିଗଲାଣି, ଆଖୁ ଛିଡ଼ିଗଲାଣି, ରସ ହେଇଗଲାଣି।
କାମ କରତା ହେଇଛୁ, କାମ କରିବୁ, ଝାଳ ମାଳ ହେଇକି କେନେ ଭିଡ଼ିଓ କରୁଛୁ? ଜିତେନ୍ଦ୍ର, ଏସବୁ କାମ ଠିକ୍ ନୁହେଁ, କହୁନୁ କେନେ ବିକାଶ?
ତୁ ଅଧିକା କହୁଛୁ, ଅଧିକା କଥା ଭାବୁଛୁ।
ଏ କାମ ଠିକ୍?
କଣ କହିମି, କଣ କହିମି?
ଏ କାମ ଠିକ୍? ୟାକ ଝାଳ ମାଳ ହେଇକି ସେ ଭିଡ଼ିଓ ତିଆରି କରୁଛି।
ଛାଡ଼।
ବାଜି ହେଇଛି ଗୁଡିଆ।
କୋଦାଳ ମାନେ ପୁରା ମାଟି ପୁରା କ୍ଷେତ୍ରକୁ ଚାଲିଯିବ ପୁରା ପାତାଳକୁ।
ହଁ, ବିଜୟ ବାବୁ।
ହେଁ ବିଜୁଆ, କି ମାଟି କି ଭୂଷା ମାରୁଛୁ ଯାକ କୋଦାଳ ଶାବୁଲ ସେ ଯାକ। ହେଁ ଜିତେନ୍ଦ୍ର ମାଇନେ ହଉଛି ମାଟି ପାତାଳକୁ ଚାଲିଯିବ, ଶିବ ବାହାରି ପଡ଼ିବେ ପାତାଳ ଫୁଟିକି ଏକାଥରେ ଯେ ଜିତେନ୍ଦ୍ର କୋଦାଳ ଧରିବ। ନାଇଁ, ଏଇ ଯେ ମାରା ଶାବଳ କୁଟ ଦେଖ, ଗେଣ୍ଠା ହବ।
ଗୁଡ଼ିଆ ହାତ ନ ଆଇନା ଏଠି ହବ ନା। ସ୍ପାଇସ୍ ଗୁଡ଼ିଆ ହାତ ନହେଲେ ଏଠି କିଛି ହବନି।
ଭିଡ଼ିଓ କର, ଭିଡ଼ିଓ କର ଗୁଡ଼ିଆ।
ଏଇଟା ଯେ ଏରକମ ହେଇଛି, ଇଏ ପୁରା ସାଇଜ ଆସିଯିବ।
ସାଇଜ ହେଇନି ଚୁଲି ଜମା।
ନୂଆ ପୋଇ ଯାଇନି। ଗୁଡ଼ିଆ ଗୁଜୁରାଟ ତ ତାଙ୍କ ଏକ୍ସପିରିଏନ୍ସ ବହୁତ ଅଛି, ଏକ୍ସପିରିଏନ୍ସ ବହୁତ, ଏକ୍ସପିରିଏନ୍ସ ହୋଲ୍ଡର।
ତାହେଲେ ଗୋଟେ ମଣିଷ 5 ଫୁଟ।
ଆଉ ଆମର ତ କିଛି ଏକ୍ସପିରିଏନ୍ସ ନାହିଁ।
କେତେଟା ଖୋଲିଦବ ଦେଖନ୍ତୁ, ଗୁଡ଼ିଆ କହୁଛନ୍ତି।
ଗାଁର ଦିନେ 2 ଦିନ ଆସିବା, କାମ କରତେ ଚାଲିଯିବା, ତାପରେ ଛୁ ଛୁ ବାହାରକୁ ଛୁ।
8 ତାରିଖ ଛୁ।
8 ତାରିଖ ଛୁ। ଏଇ ତ ରିସେଣ୍ଟ, ଆଉ କାହିଁ କେତେ ଦିନ ହେଲା? ଆଜି ହେଲା 28 ତାରିଖ ହେଲା ନା? ଆଜି 28 ତାରିଖ, 29 ହେଇଗଲାଣି ନା?
29 ତାରିଖ ଆଜି।
29 ହେଇଗଲାଣି।
ହଁ, ଭୁଲ କାହିଁ କହୁଛ?
30, 31, ତାପରେ 8, 10 ଦିନ ବାକି।
କିଏ କିସ ମାରିବ ଆଗର ପଛର, କିଏ କିସ ମାରିବ ତା ବାଟ ପାଉନାହାନ୍ତି। ଜଣେ ପଛର ମାରୁଛି ଶାବଳ, ଜଣେ ଆଗର କୋଦାଳ ମାରୁଛି।
ବସିକି ମାର,
ଲାଷ୍ଟ ଜିତେନ୍ଦ୍ର ବସିଗଲା ଏକାଥରେ।
ଶୋଇକି ମାର, ସବୁ ରକମ ମାର, ମାରି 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 ବେହାଲ ହେଇଯାଅ।
ତାପରେ ଶୋଇକି ମାର, ସବୁ ରକମ ମାର।
ନାଗ ଆଇବ ଆଉ ଅଜଗର।
ହଁ, ପୁରା ଜୋରସୋର ମାରିଛନ୍ତି ପୁରା କାମ।
ଏ ଶୋଇଲା ଏପଟେ ଏପଟେ ମାରିବ, ଏପଟେ ବି।
କଳା ସାର୍ଟ ପିନ୍ଧତେ ଆଇଛ, କାଢି ପକା ଜିତେନ୍ଦ୍ର, ସାର୍ଟ ଫାର୍ଟ କାଢିକି କାମ କର।
ବସିଯିବେ, ବସିଯିବେ, ଏଇଠି ବସିଯିବେ।
ହଁ, ବସୁ। ପଜିସନଟା କେ ଆଡ଼କୁ ଯାଉଛି ଦେଖିପାରୁଥିବେ, ଭଲ କି ଲକ୍ଷ୍ୟ କରନ୍ତୁ, ପଜିସନଟା କେ ଆଡ଼କୁ ଯାଉଛି।
କାଟିଦେ। ଗାଡ଼ିଟା ନେଇ ଆୟ ତ, ଗାଡ଼ି ନେଇ ଆୟ, ଗାଡ଼ି ନେଇ ଆୟ, ବାଜିବ।
ହଁ, ନିହାତି ଗାର୍ଡ ଦରକାର ଜିତେନ୍ଦ୍ରକୁ। ଆଖୁନେ ତ ଦାନ୍ତ କାଠି, ୟାକୁ ଆଖୁନେ ଦାନ୍ତ କାଠି ସବୁ।
କହିବୁନି, ମୁଁ କାଟିବିନି। ଜୟ ଜୟ ଜଗନ୍ନାଥ ଜଗତ ଠାକୁର।
ବିଜୁଆ, କାଲି ଭୋର ଭୋର ରସ ଦେଇଯିବୁ, କିଛି ନ ହଉ ପଛେ ରସ ଦେଇଯିବୁ ତୁ, ଜାଣୁ ତୋ କାମ ହଉଛି ଏଇଟା।
ମେସିନ୍ ତ ପରା।
ହଁ, ମୋ ମେସିନ୍ ମୁଁ ଚଲେଇଦେମି।
ମେସିନ୍ ତାର ଅଛି, ସ୍ୱତନ୍ତ୍ର ମେସିନ୍ ରଖିଛି ନା।
ହଁ, ମେସିନ୍ ମୋର ଅଛି, ତୁ ରସ ଦେଇଯିବୁ। ଦିଅ, ସବୁ ଆଣିକି ପକେଇଦିଅ।
ଆଉ ଚାଲିବ ଖାଲି ନଟା ଫଟା ହେଇଛି, ଟାଣି ହଉନି ଜମା।
ନଟା, ସେ ଯେ ନଟା, ସେ ଯେ ଆଖୁ ନାହିଁ ତ ଖାଲି ନଟା।
କିଛି କପି କରିବନି
ନୂଆ ବି ଆଉ ୟୁଟ୍ୟୁବର ବି ହବା ସେଟା ଫେମସ ବାଲା।
ହଁ, ସିଏ
ଦିଟା କୋଦାଳ ପୁରା ଜୋରସୋର ନାଗିଛନ୍ତି, କ୍ଷେତ୍ର ଉପରେ ମାଟି ତାଡ଼ା ହଉଛି। ଜିତେନ୍ଦ୍ର, ଆଉ ଥରେ, ଆଉ ଥରେ।
ନା ଦେଇ।
ଏଟା କି କ୍ଷେତ୍ର ଜିତେନ୍ଦ୍ର, ଏଟା କାମ କରୁଛ?
କର୍ମ କ୍ଷେତ୍ରରେ କାମ କରୁଛେ ଆମେ, କର୍ମ କ୍ଷେତ୍ରରେ ଆଗେଇ ଆସୁଛେ।
କ୍ରମ କର୍ମ ମୁଁ କହୁଛି କ୍ରମ, ମୁଁ କ୍ରମ କହୁଛି, ତୁ କର୍ମ କହିଲାକୁ ମୁଁ କ୍ରମ କହୁଛି।
ହଁ, ତୁ କହ।
ଆଗ ଜନ୍ମକୁ ସେ ପାଇବୁ ଏଇ କାମ, ସେ ମାଗୁଛି ଆଗ ଜନ୍ମକୁ ଏଇ କାମ ଯିଏ କରିଛି ସେ ଜାଣିଛି।
ଏ ଗୁଡ଼ିଆ ହଉଛି ତା କ୍ଷେତ୍ର କିସ କହ ତ?
କି କ୍ଷେତ୍ର? କି କ୍ଷେତ୍ର?
ହେଁ, ଗୁଡ଼ ରାନ୍ଧିବା କ୍ଷେତ୍ର, ଗୁଡ଼ା କ୍ଷେତ୍ର, ତା ଜାଳ କ୍ଷେତ୍ର।
ବାସ୍ ବିଜୁଆର ଜାଳ କ୍ଷେତ୍ର ନା, ଏଇଟା ଭାଗ୍ୟରେ ମିଳେ।
ହଁ, ବ୍ଲକ୍ କରିକି ଛାଡ଼ିବ ନା।
ଏ କାମ ଭାଗ୍ୟରେ ଥିଲେ ମିଳେ ନା।
ଉପରକୁ ଉଠିକି ଚାହିଁଯିବ, ସାଇଜ ଆସିଯିବ।
ଏଇ କାମ ମାନେ ଭାଗ୍ୟରେ ଥିଲେ ମିଳେ ନା ଏଇ କାମ।
ତ ଭାଇରାଲ ହେଇଯିବ ଭିଡିଓ।
ଆଗ କହୁନି କେନ ବିଜୁଆ?
ଲକ୍ଷେ ତପସ୍ୟା କରିକି ସେ ଆଜି ପାଇଛି କର୍ମ।
ପାଇଛି ଏଇ କାମ କୋଦାଳ ଧରିବା। କେତେ ତପସ୍ୟା ପରେ ବିଜୟ ଏଇ କାମ ପାଇଛନ୍ତି ଯାହାକି
ତା ଶାବଳଟା ତା ପେଟରେ ଭୁସି ଦେ, ତା ପେଟରେ ଭୁସି ଦେ, ଦେ ଶାବଳଟା ଦେ।
ନା, ପାରିବନି, ହଁ, ପାରିଲା ପାରିବନି।
ଯେତିକି ସବୁ ଖୋଳିଥିଲା ସେତିକି ସବୁ ବସିଦେଲା, ବସିଦେଲା ମାଡ଼ି ମାଡ଼ି।
ବସିଦେଲାନି, ମାଡ଼ି ମାଡ଼ି ବସିଦେଲାନି। ସାଇଜ ତୁ ବୁଝିପାରିବୁନି।
ଆପରେ ତାକୁ ଡବଲ ଖୋଳା ପରେ ଯେତେବେଳେ ୟୁଟ୍ୟୁବ ଆଇଲା, ଯଦି ସେଇ ସମୟ ଆପଣ ଯଦି ବ୍ଲଗ୍ କରିଥାନ୍ତେ, ଏତେକୁ ମାନେ କେଇଠି ବଇଥାନ୍ତେ କି କେଇଠି ଶୋଇଥାନ୍ତେ ତା ଠିକ୍ ନାହିଁ ତାର।
ଗଛ ଉପରେ ବସିଥାନ୍ତି।
ହେଁ, କେଇଠି ବଇଥାନ୍ତା?
ବଇଥାନ୍ତି କେଠି ତ? ଆଖୁ ଗଛ ଉପରେ, ଆଇଡି ଗଛ ଉପରେ, ତା ଉପରେ ବଇଥାନ୍ତି।
ଆଖୁ ଗଛ ନା, ଯଦି ସେତେ ଯଦି କାଟିଥାନ୍ତ, ମାନେ ବ୍ଲଗ୍ କରିଥାନ୍ତ, ଏଇଠି ଆସି କାମ କରତେ ପଡ଼ିନଥାନ୍ତା।
ହଁ, କେଠି ବଇଥାନ୍ତି?
ଏସି ରୁମ୍ରେ ଯାଇକି କାମ କରିଥାନ୍ତ, ଏସି ରୁମ୍ରେ ଯାଇକି କାମ କରିଥାନ୍ତ,
କେଠି କାମ କରିଥାନ୍ତି?
କାମ।
ଏସି ରୁମ୍ରେ ଯାଇକି କାମ କରିଥାନ୍ତେ ଜିତେନ୍ଦ୍ର।
ନା, ସ୍ୱର୍ଗ ଉପରେ ବସିକି ହୁକ ଟାଣିଥାନ୍ତି।
ହେଁ,
ମୋର ମନ ହେଇଛି ମୁଁ ଆଖୁ ଗଛରେ ବଇବି।
ଆଖୁ ଗଛର ଜାହାନ ନାହିଁ, ଏଟା ଦାନ୍ତ କାଠି ରକମ ଆଖୁ।
ତୁ ଧରିବୁ, ତୁ ଧରିବୁ।
ମୁଁ ଧରିମି, ସେ ହବନି।
ହଁ, ହବ।
ଆଖୁ ଗଛ କେତେ ଦେଖନ୍ତୁ, ସେ ସେଇନ କହୁଛି ବଇବ,
ଜନ୍ଦା ଜନ୍ଦା ଆଉ ପିମ୍ପୁଡ଼ିରେ ହଉଛି, ତୋର ହବନି କିଛି ପାଇଁ।
ହବନି, ମୋର ହବନି।
ମଇଁଷିର ପାଖ ନଡା ଅଡ ନାହିଁ, ଡବା ଡବା ଅଡଣା ମଇଁଷି ରହିଛି ଅନାଇ, ମହିଷିର ପାଖ ନଡା ଅଡ ନାହିଁ।
ମୋ ବଳିକି ମାନେ 100 100।
ଚାଟି ଖାଇଯିବ ମାଂସ ସବୁ।
ନା, ପାକୁଆ ପାଟିଟି ଅଟେ ମୋହର, ଢଳା ଢଳା ବାଳା ମୁଣ୍ଡରେ ମୋହର।
ଭୋକ ନାଗିଲା।
ରିମା ସୀମା ମୋର ନାତିର ଝିଅ ନା କିସ କହିବ ମୁଁ।
ଯଦି ତମେ କବି ନୁହଁ, ମତେ କାହିଁ କବିବର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ହାତୀ ଉଡ଼ିଗଲା ଜହ୍ନ ରାତିରେ ହାତୀ ଉଡ଼ିଗଲା ଆକାଶରେ ନା କଣ?
ହଁ।
ହାତୀ ଆକାଶରେ ଉଡ଼ିଲା।
ନଟିଆ ବାଡ଼ିରେ କିସ କିସ ଗୀତଟା କୁହ। ପାହିଲେ ରାତି ପାହିଲେ ଜାଗର ମନ୍ଦିରେ ଲାଗିବ।
ଜାଗରରୁ।
ଜାଗର କଥା କହିଲା ନା ରାଜା ଭାଇ ହସିଦେଲାଣି ମୋରିକି। ପିଠାଡ଼େ ଠୁ ସୁନାଳ ଫୁଡ଼ ଭାଇ ଗୋଟେ କଣ ରଖିଦେଲା।
ୟା ଭାଇ ଗୀତ ଗାଇଥିଲା ଏଇ ଗୀତଟା।
କା ଭାଇ, କା ଭାଇ?
ବିଜୟ ଭାଇ।
ସେ ଯେ ସୁନାର ଫୁଡ଼ କହିଦେଇଛି ଆଉ ପଦନା ମାଗିନା ସେଟା କାହା ମାଗିଥିଲା ନା ପ୍ରଧାନର ମାଗିଥିଲା।
ୟାର।
ପ୍ରଧାନର।
ଖଗିଆର।
ପଦନାର ପ୍ରଧାନର ମାଗିଥିଲା, ତାର ପଞ୍ଚୁକର ବାଜୁଥିଲା ନା ପଞ୍ଚୁକର ସେଟା ବାଜୁଥିଲା।
ମାଇକ୍।
ହଁ।
ଏକାଥରେ ମାଇକ୍ ବନ୍ଦ ହେଲା ସେ ଗୀତ ଗାଇଲାକୁ।
ଗୀତ ଗାଇ କିସ କଥା ଗାଇବୁ ନା ମୁଁ?
ଫେମସ ଏଇ ସମୟ କରିଦିଅନ୍ତି ବ୍ଲଗ ଗୋଟେ, ସେଇ ସମୟରେ ଗୋଟେ ବ୍ଲଗ।
ବି ଖୋଲାନି କେନ କହ।
ଏଇ ନନ୍ଦା ସେଇ ସମୟ ଗୋଟେ ରାଜୁ।
ଭାଇ ସିନା ଫିଲ୍ କରିପାରିବୁନି।
ତ ଚୁଟି ପାଚୁଛି କେନେ?
ପ୍ରକୃତିକି ନେଇକି।
ସେ ପାଇଁ ବି କାରଣ ଅଛି ବି। ହଁ, ଆମ ଦେଖ, ଆଗରୁ ଆମ ଏଇଟା ହଉଛି ମୋର ଇସିନୋଫିଲିଆ ରୋଗ ଅଛି। ଆଗରୁ ଇସିନୋଫିଲିଆ ତ ନଥିଲା, ଏବେ ସମସ୍ତ ଦେହରେ ଇସିନୋଫିଲିଆ।
ଉଠିକି ଖବର ଦିଅ ସେମାନେ ହାତରେ।
ହଁ।
ସେ ସର୍ଟ ଛାଡ଼ିଦବ, ଚଲ କହିଦେଇକି ଛାଡ଼ିଦବ।
ଚଲ।
ଆଖୁଆଡ଼ି ଆଡ଼କୁ।
ବିଜୁଆ ଗୋଟେ ଗୀତ ଗାଇଲା ହେଲା, ତା ତୁତଲା ପାଟି ଜାଣିଥିବ, ସେ ଗୋଟେ ଗୀତ ଗାଇଲା, କହିଲା ନା ପ୍ରଧାନ ମାଗିଥିଲା। ତା ଭାଇ ଗୋଟେ ସେ ବି ତୁତଲା। ତା ଭାଇ ଦିନେ କହିଲା, ପଞ୍ଚୁକ ଆଗରୁ ଆମ ହଉଥିଲା, କହିଲା ପଦନା ଭାଇ, ପଦନା ନୁହେଁ, ଖଗିଆ ଭାଇ, ଆଉ ଟିକେ ଦିଅ ତ ଟିକେ ମୋବାଇଲଟା ଟିକେ ମାଇକ୍ରୋଫୋନଟା ନେଗାଉ ତ, ଆଉ ଟିକେ ମୁଁ ଗୀତ ଗାଇବି। ନା କିସ ଗୀତ ଗାଇବୁ? ତୁମେ ଦିଅ ତ ଆଗେ, ମୁଁ ଗୀତ ଗାଇମି। କହିଲା, ଗୀତଟା ଗାଇଲା ସେ, କହିଲା ରୂପା ନା ରୂପା ନେଇଗଲାନି, କହିଲା ଡୁପା ବଗିଟାରେ ଟୁ ଠୁନାଡ଼ ଫୁଡ଼। ଏତିକି କହିଛି ଯେ ମାଇକଟା ବନ୍ଦ କଲା। କିସ ପାଇଁ ବନ୍ଦ କଲା? କହିଲା ରୂପା ବଗିଚା ସୁନାର କେବେ ଫୁଡ଼ ହେଲା?
ତଥାପି ଇଏ ଦବନି।
ତଥାପି ଦବନି, ମନା କରୁଛି। କହୁଛି ମୋ ଦାନ୍ତ ଅମ୍ବାନୀ ତୁ କିଣିପାରିବୁନି, ତୋ ପଇସା ନେଇଥିବ, ୟା ତତେ ପଇସା ଅଛି।
ଘରେ କମେଡି ନଥିଲା ତ, ପଇସା ମୋ ପାଖରେ ଏତେ, ଅମ୍ବାନୀ ମତେ ଧାର ମାଗିଥିଲା ଆସିକି।
ଆସି ଧାର ମାରିଥିଲା ଭାଇ କି ଧାର ମାଗିଥିଲା ଭାଇ ମୋବାଇଲ ଯେ ରିଚାର୍ଜ। ଆମେ ଗୋଟେ କଥା କୁହ ତ, ଅମ୍ବାନୀ ତା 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 କିସ ତା ପୁଅର ବାହାଘର କଲା, ହାଁ, ସେ କହିଲା ଯେ ଯେତିକ ଜିଓ ସିମ୍ କିଣୁଛ ସବୁ ଆମର ସବୁ ଗୋଟେ ଗୋଟେ ମାନେ ଆମର ଫ୍ୟାମିଲି, ଆମର ଗୋଟେ ସଦସ୍ୟ ତୁମେ। ଯଦି ଅମ୍ବାନୀ ତା ପୁଅ ବାହାଘର କଲା, କେନେ ଆମକୁ ଡାକିଲାନି କହ? ଆମେ ସବୁ ରାଗି, ସେଥିପାଇଁ ଆମେ ଜିଓକୁ କନଭର୍ଟ କରି ଏୟାରଟେଲ୍ ସିମ୍ ଚଲୁଛେ।
କରେକ୍ଟ।
ଜିଓକୁ ଛାଡ଼ିକି ଏୟାରଟେଲ କରିବା କଥା।
ସେ କହିଲା ଆମେ ସବୁ ଯିଏ ଯିଏ ଆମ ସିମ୍ ଚଲୁଛ, ଯିଏ ଯିଏ ମୋ ମୋବାଇଲ ଚଲୁଛ, ସେ ହେଉଛି ଆମର ଗୋଟେ ମେମ୍ବର।
ଓ ଖାଇତେ ନ ଦେଇ ପାରିଲା ଯଦି
ସେ ଫୋନ ଡାକି ପାରିଥାନ୍ତା।
ଫୋନ ପଇସା ଦେଇ ଦେଇଥାନ୍ତା, ଗୋଟେ କିସ ଗୋଟେ ଇଏ ଖୋଲି ଦେଇଥାନ୍ତା, ସେବାକୁ କିଛି ଗୋଟେ ଖୋଲି ଦେଇଥାନ୍ତା।
ମାସେ ପାଇଁ ରିଚାର୍ଜ କରିଦେଇଥାନ୍ତା ଫ୍ରି।
ହେଁ।
ଗୋଟେ ମାସ କେନ ତାର ଅଭାବ ନାହିଁ ବେଶୀ।
ଗୋଟେ ବର୍ଷ।
ନା, ଆମେ ଗୋଟେ ସାଧାରଣ ଗୋଟେ କଥା କହୁଛେ।
ତାକୁ ଗୋଟେ ଗୋଟେ କମେଇରେ 5 ମିନିଟ୍ ଲାଗୁଛି।
ସେ ନାଗୁଛି। ହଁ, ଆମେ ଗୋଟେ କଥା କହୁଛେ, ଆମକୁ 300 ଟଙ୍କା ଗୋଟେ ମଜୁରୀ ଦେଇଥାନ୍ତା ଆମକୁ ଖାଇବା ପାଇଁ, ସେ ମିଲ୍ ଦେଲାନି ଆମକୁ।
ସେଟା ହେଇଗଲେ ଭିକାରୀକୁ ଦେଲା ଭଳିଆ ଲାଗିଯିବ। ମିନିମମ୍ ସଦସ୍ୟ ପରା ମିନିମମ୍ 6 ମାସର।
ଆମେ ଫ୍ୟାମିଲି ଗୋଟେ ଆମେ ଜିଓ ସିମ୍ ବ୍ୟବହାର କରୁଛେ, ଆମର ଫ୍ୟାମିଲି ଉପରେ ଏତିକି ମାନେ ତାର ଟିକେ କମନ ସେନ୍ସ ନାହିଁ ଯେ ଟିକେ।
ସିଏ ମିଛ, ସିଆକୁ ମିଛ, ସିଆକୁ ମିଛ କଥା।
ଏଇ ତ ଜୀବନ ଆଉ ଏଇଟା ଆମକୁ ମାରଟା କରୁଛି ଏଇଠି।
ମିଛ କଥା କହିଛି।
ମିଛ କଥା କହୁଛି।
ଆଉ ଦେଲେ କାଇଁ?
ମୋଦି ଏତେ ନାଳୁଆ କହିଲା।
ରାଜୁ ଲାଇଫ ଷ୍ଟାଇଲ କହୁଛ।
ମୋଦି ତ ବାହା ହେଇନୁ। ମୁଁ ଗୋଟେ କଥା କହ, ତୋର ଟିକେ ସାଧାରଣ ଜ୍ଞାନ କମନ ସେନ୍ସ ରହିବା ଦରକାର। କହିଲା ଯିଏ MMS video ପକଉଛି ଗୋଟେ କାମ କରିବ, ସଞ୍ଚାର ସାତ ଆପ୍ ଗୋଟେ ଏମିତି ଗୋଟେ ଆପ୍ ଗୋଟେ କାଢ଼ିଲା। କହିଲା ଯାହା ଖାଲି ଇନଷ୍ଟଲ୍ ମାନେ ଅପଡେଟ୍ କଲା ପରେ ଇନଷ୍ଟଲ୍ କରିବନି, ଖାଲି ଅଟୋମେଟିକ୍ ତୁମ ମୋବାଇଲ ରହିଯିବ। ତୁମ ମୋବାଇଲ ଯାହା କରୁଛ ତୁମେ ସବୁ କିଛି ତା କତିରେ ରହିବ। କେନ୍ ସେ କିଛି ଦେଖିବ?
ସିଏ ତ ବାହା ହେଇନି।
ଆମ ଭିଡ଼ିଓ ଆମେ ଯାହା କରିବା, ଆମ ମୋବାଇଲ, ଆମେ କାହାର ଗୋଟେ ମାନେ ପର୍ସନାଲ ଗୋଟେ କାହା ସହିତ କଥା କହୁଛେ କି କରୁଛେ, ତୁ କିଛି ପାଇଁ ଦେଖିବ ଦେଖ, ତୁ କିଛି ଶୁଣିବୁ କିଛି କହିବୁ? ତୁ ତ ବୁଢ଼ା ପଡ଼ିଗଲୁଣି, ତୁ ତ ବାହା ହେଇନୁ, କିଛି ପାଇଁ କରିବୁ କହ।
ଛାଡ଼ିବୁନୁ ଏ ଭିଡ଼ିଓ, ଛାଡ଼ିବୁନୁ।
ମୁଁ ନାଇଁ।
କିଛି କହୁଛୁ, ତୁ କିସ ପାଇଁ ଦେଖିବୁ କହ? ଆମ ଭିଡ଼ିଓ
ସେଟା ଅନ୍ୟାୟ ନା।
ଆମେ ଯାହା କଲେ।
ସେଟା ଅନ୍ୟାୟ ନା।
ଏଁ?
ଆମେ ଯାହା କଲେ, ତୁ ଆମ ପ୍ରାଇଭେଟ, ଆମେ ଧର ଆମ ଗୋଟେ ସ୍ତ୍ରୀ ଗୋଟେ କଥା କହୁଛୁ, ମୋ ସ୍ତ୍ରୀ ସହିତ କଥା କହୁଛୁ, ଝଗଡ଼ା ଲାଗିଥିବ, ତୁ କିସ ପାଇଁ ଦେଖିବୁ?
ଲୋକ ଘର ଉପରେ ତୁ କେନେ ପଶିବୁ ତ?
କି ତୁ କିଛି ଆମ ଫ୍ୟାମିଲି ତୁ କିଛି ଧରିଛ?
ହଁ।
ସିଏ
ତୁ ଧରିଥିଲୁ, ଆମ ମୁଠି ଧରିଥିଲୁ?
ହଁ, କିସ?
59 ଇଞ୍ଚର ଗୋଟେ LED ଲଗେଇ ଦେଇଛି ତା ଘର ପାଖରେ।
ଖାଲି ଦେଖିବା ପାଇଁ କିଏ କିସ କରୁଛି ନାଇଁ ନାଇଁ।
ତୁ ବୁଢ଼ା ପଡ଼ିଲୁନି, ତୁ ଏତେ ତୋ କାମ କେନେ କର?
ଆଉ କିଛି ବର୍ଷ ମାନେ ମରତେ ଯିବୁ ଶୀତର, ଏବେ ବି ମରିଯିବୁ, ତାର ପତା ନାହିଁ। ଏ ଯେ ଶୀତ ହାଡ଼ ଫଟା ଶୀତ।
ହାଡ଼ ଭଙ୍ଗା ତ ହାଡ଼ ସବୁ
ହଁ। ଆଉ ତୁ ଲୋକ ଘର ସଂସାର କଥା କେତେ ଶୁଣିବୁ?
ସଂସାର ସାଥୀ ବାହାରିକିବୁ।
ହଁ।
କେନେ ଗୋଟେ କାମ କରୁନା, ମୋବାଇଲଟା ନେଇଯାଉନ, ଦେଖିବୁ।
ହଁ, ଦେଖିବୁ।
ପ୍ରାଇଭେଟ ଦେଖ।
ଆଉ ତୁ ଦେଖ, ଏନେ ସମତା ଘର ଚଳ।
ରିସେଣ୍ଟ ଛୁଆଟା +2 ପରୀକ୍ଷା ଦେଇକି 80% ମାର୍କ ରଖିଲା। ତାପରେ ବିଟେକ୍ କଲା। ବିଟେକ୍ କଲା ପରେ ଛୁଟି ରହି ଡିସେମ୍ବର 25ର 10 ଦିନ ପାଇଁ ଛୁଟି ନେଇଛି। ତା ବାପା କହିଲା, ଛୁଆ ବିଲକୁ ଚାଲା, କାମ କରିବ। ଆଉ ଦେଖୁନୁ, ବିଲ କାମ କରୁଛି। ଏ ସମୟରେ ହଁ, ବିଟେକ୍ କମ୍ପ୍ୟୁଟର ସାଇନ୍ସ କରୁଛି, ତାପରେ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛି। ଛୁଆଟା ଆସିକି କୋଦାଳ ଇଏ କରୁଛି। ସିଏ ହାତର କଲମକୁ ଧରିକି ଘୁରିବା କଥା, ସିଏ ଆସିକି କୋଦାଳ ଘୁରୁଛି। ଦୁଃଖ ଲାଗିବା କଥା।
ନିହାତି ନିହାତି।
କିସ କରିବ, ବାପର ବି ଦୁଃଖ ଅଛି, ବାପର ବି କଥାରେ ବାନ୍ଧିତେ ହେବ। ଆଉ ପାଠ ବି ବାଡ଼େ ପଢ଼ିବ ବି, ବାଡ଼େ କାମ କରିବ, କିଛି ନାହିଁ ଆମ ଗରିବ ଲୋକର ଏମିତି ଅବସ୍ଥା, ଗାଣ୍ଡି ଫଟା ଚିତ୍କାର ଜାଣୁଥିବେ।
ଗରିବ ଲୋକ ଯେ ଅବସ୍ଥା।
ଆଉ ଚିତ୍କାର ବି ୟାର ଶୁଣୁଛି ସେପଟେ।
ଯିଏ ଶୁଣୁଥିବ, ଯିଏ ଶୁଣୁଛି।
ଏପଟେ ମାରୁଛି, ସେପଟେ ବାହାର କରୁଛି, ଏପଟେ ମାରୁଛି, ସେପଟେ ବାହାର କରୁଛି।
ଏପଟେ ମାରୁଛି ଚିତ୍କାରଟା, ଏଇପଟେ ବାହାରୁଛି ବୋଧେ।
କିସ କରିବାକୁ, ଏଇ ତ ଜୀବନ। ଆଉ ଆମେ ତ ଆଇଲେ, ବାହାରକୁ ଯାଇଥିଲେ, ବାହାରେ ରହିଲେ, ବାହାରେ 2 ପଇସା ଇନକମ୍ କଲେ, ଏଠିକି ଆସିକି
ଆବେ ନାଗ।
ଫଟୁଛେ। ଆଉ ପାହାଡ଼ ଫଟୁଛେ, ପାହାଡ଼ ସେଠି ଫଟି ଫଟି ଆଇଲେ, ଏଠି ଫଟୁଛେ, କିଛି ଅସୁବିଧା ନାହିଁ। ଇଏ ପାରୁନି ଆଉ, ଏ ଗଳି ପଡୁଛି ଛୁଆଟା। ଆଉ ଏ ବୟସରେ, ପାଠ ପଢ଼ିବା ବୟସରେ ଆଉ ଯଦି କାମ କରିବ, ଆଉ କିଛି ହବ କୁହ?
କିଛି ନାହିଁ।
ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଶିଖ ଆପ୍ ଡାଉନଲୋଡ଼ ମାରନ୍ତୁ, କାହିଁକିନା ଶିଖ ଆପ୍ରେ ୟାକୁ ସବୁ ଦିଏ। ଭାଇ, କେବେ ବି ଶିଖ ଆପ୍ ଡାଉନଲୋଡ଼ ମାରିବନି, କାହିଁକିନା ସେଟା ପଇସା ରହୁଛି। ସେଟା ଖାଲି କମେଣ୍ଟ ମାରିବ, ମାନେ ଗୋଟେ ଆପ୍କୁ ପ୍ରଚାର କରିବା ପାଇଁ ସେଇଟା ହେଉଛି ମାନେ ଗୋଟେ ପ୍ଲାନ୍, ନହେଲେ କିଛି ନୁହେଁ। ଯଦି ଆପ୍ ଯଦି ଡାଉନଲୋଡ଼ ମାରିବେ, ସେ ତ ଆପଣଙ୍କୁ MB କାଟିବ, MB ଦ୍ୱାରା ପଇସା କାଟିବ। ଫେର ଯଦି ଆପ୍ ଚଲେଇବା ପାଇଁ ହେଲେ ଆଗେ 9 ଟଙ୍କା ଦେଖୁଛି ନା, ଆଗେ 9 ଟଙ୍କା ରିଚାର୍ଜ କଲେ 15 ଦିନ ଦେବ ଟ୍ରାଏଲ୍ ପାଇଁ। 15 ଦିନ ପରେ ହେଉଛି 365 ଟଙ୍କା ରିଚାର୍ଜ କରିବ, ଅଟୋ ପେ ହେଇଯିବ। ଯିଏ ମୂର୍ଖ ଯିଏ ହେଇଥିବ, ଯଦି ଡାଉନଲୋଡ଼ ମାରି ଦେଇଥିବ, ସିଏ ଅଟୋ ପେରେ ହେଉଛି ବର୍ଷକୁ ବର୍ଷ କେତେ ଟଙ୍କା କାଟିବ ହିସାବ ନାହିଁ। ତେବେ ଜାଣିଥିବେ, ଶିଖ କେବେ ଡାଉନଲୋଡ଼ ମାରନ୍ତୁ ନାହିଁ, ଶିଖ ପୁରା କ୍ୟାନସଲ୍ କରନ୍ତୁ। ଶିଖ ପରେ କିଛି ନାହିଁ। ମୁଁ ଡାଉନଲୋଡ଼ ମାରିଥିଲି, ମୁଁ ଜାଣିଛି। ଥରେ ରିଚାର୍ଜ ମାରିନି, 9 ଟଙ୍କା ରିଚାର୍ଜ ମାରିନି, ତା ପରଦିନକୁ 365 ଟଙ୍କା କାଟିଦେଇଛି ମୋର।
ଆଗେ ପାଟେ ତାଡ଼ି ଦିଅ ହେଲା। ପାଟେ ତାଡ଼ି ଦିଅ, ପାଟେ ତାଡ଼ି ଦିଅ, ଆଣ୍ଠିଆ ଘରେ କରିଦିଅ।
କିସ ପାଇଁ କାଟିଲା?
ନା ଦୀପାଟାକୁ।
ଦେଖିଲାକୁ ଶିଖ ଆପ୍ରେ ଅଟୋ ପେ ହେଇଛି, ମାନେ ଥରେ ପେ କରିଦେବ, ସେ ଅଟୋମେଟିକ୍ ପଇସା କାଟିନେବ, ମାସକୁ ମାସ ପଇସା କାଟିନେବ, ଜାଣିପାରିବେନି।
ତାଡ଼ି ଦିଅ, ତାଡ଼ି ଦିଅ,
ଯେ ମୂର୍ଖ ସିଏ ଫସିଯିବ। ସେଥିପାଇଁ ଦୟାକରି ଶିଖ ଆପ୍ କେବେ ବି ଡାଉନଲୋଡ଼ ମାରନ୍ତୁନି କେବେ ବି। ସେ ମାନେ ଯୋଉ ଆପ୍ରେ ପଇସା ଲାଗୁଛି, ସେ ଆପ୍ କେବେ ଡାଉନଲୋଡ଼ ମାରନ୍ତୁନି, କାହିଁକିନା ସେ ଆପ୍ ଆପଣଙ୍କୁ ହୀନସ୍ତାରୁ ହୀନସ୍ତା କରିଦେବ। ଯେ ପଇସା ରଖିଥିବେ ଆକାଉଣ୍ଟ ନିଲ୍ ହେଇଯିବ। ଯଦି ରଖିଥିବେ, ଯଦି 50 ଟଙ୍କା ରଖିଥିବେ, 100 ଟଙ୍କା ରଖିଥିବେ, 100 ଟଙ୍କା କାଟି ନେଇ ଚାଲିଯିବ, କିଛି ଲାଭ ନାହିଁ। ଦୟାକରି ଆପ୍ କିଛି ଡାଉନଲୋଡ଼ ମାରନ୍ତୁ ନାହିଁ। ଏମିତି ନର୍ମାଲ ଆପ୍ ଯାହାକୁ ଅଛି ସେଟା ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ସେଇ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ, ଏଇ ଶିଖିବା ପାଇଁ ମିଳୁଛି। କୋଦାଳ କେମିତି ତାଡ଼ା ହେଉଛି, କେମିତି ଗାତ କରାହେଉଛି ଶିଖନ୍ତୁ। ପୁରା ଫାଇନାଲ୍, ପୁରା ଆପଣଙ୍କୁ ଲାଇଭ୍ ଦେଖାଯାଉଛି, ଲାଇଭ୍ ଦେଖୁଛି, ପୁରା ରିଏଲ୍ ଭିଡ଼ିଓ।
ଗୋଟେ ଫିଟିଂ ହେଇଥିଲା, ଏବେ ଏଇଟା ବି ଫିଟିଂ ହେଇଛି। ଜାଳ ବଇଛନ୍ତି।
ଜାଳୁଆ ବାବୁ କହ।
ଜାଳ ବାବୁ ବଇଛନ୍ତି। ହଁ, ଏଇଟା ସେ ଜାଳ ମାରିବ ବୋଧେ। ଜାଳ ବାବୁ, ଇଏ ଜାଳ ବାବୁ। ଜାଳ ଯିଏ ମାରି ମାନେ ସେ ହଉଛି ଜାଳ ବାବୁ।
ଫଟୋ ଫଟୋ କଲା ତ ମୁଁ ସବୁ କାଢି ପକେଇ ସବୁ।
କିସ ହେଲା?
ଫଟୋ ଫଟୋ କାଢି ପକା ସବୁ।
ଫଟୋ କରୁନି, ଭିଡ଼ିଓ କରୁଛି।
ସେ କଥା କହୁନୁ ମତେ।
ଏଇଟାକୁ 10 କାରିଗର ଲାଗିଛନ୍ତି, ତଥାପି ଖୋଳିକି ସାରି ପାରୁନାହାନ୍ତି। ଏଇଠି ଯେତିକି ସବୁ ବଇଛନ୍ତି, ଠିଆ ହେଇଛନ୍ତି।
1200 ବଢ଼େଇ 12 ବର୍ଷ ଧରି, 12 ବର୍ଷ ଧରି, 12 ଦିନ ଧରି କାମ କଲେ କୋଣାର୍କ ମନ୍ଦିର ପ୍ରତିଷ୍ଠା।
ତା ଚୁଳି ମାରି ପାରିଲେନି।
ତା ଚୁଳି ମାରି ପାରିଲେନି। ତୁ ଆମକୁ 10 ଜଣ ମଣିଷ ଗୋଟେ 10 ଦିନ ସାରିବା କଥା, ଆଜି ଗୋଟେ ଦିନ ସାରୁଛେ, ନାଇଁ ଟାଇମ୍ ଲାଗିବନି?
ନିହାତି।
ହେଁ?
ନିହାତି।
ଏଠି କଥା ଦେଖୁଛୁ।
କଥା ନୁହେଁ। ଆଉ ଆମର ମେସିନ୍ ବି ଫିଟିଂ ହେଇଗଲାନି। ମେସିନ୍ ଅଧା ଥିଲା ସେତେ, ଏବେ ଫୁଲ୍ ହେଇଛି, ଏବେ ଫୁଲ୍ ହେଇଛି ପୁରା ମେସିନ୍ ପୁରା ଫିଟିଂ ପୁରା ଫୁଲ୍। ଆଉ ଜିତେନ୍ଦ୍ର, ଆମେ ଚାଲିଗଲୁ।
ଜାଣି ଏଠି ଖାଇକି ଯିବୁ।
ଏବେ ଆଖୁ ଖାଇବା। ଆଉ ରାଜେଶ ଆଖୁ କାଟି ଦେଇଛନ୍ତି, ଗୋଟେ ଭଲ ଆଖୁ ଦେଇକି କାଟୁଛନ୍ତି, ଏମିତି ମିଠା ଲାଗିବ। ମାଲିକ ଅଛି, ଆଉ ମାଲିକ ଯେଠି ଠିଆ ହେଇଛି ତ ସେଠି ସେ ଡର କାଟୁଛି, ଚାହୁଁଛି, କାଟୁଛି। ମାର ନେ, ଟାଣିକି ନେ, ଏଆଡ଼ୁ ଟାଣିକି ନେ, ଦେଖି ଏଆଡ଼ୁ ଟାଣିକି ନେ, ନେ। ବାସ୍, ଆଖୁ କାଟା ହେଇଗଲା। ଏବେ ଆଖୁ ଖାଇବା ଆଉ ଦେଖିବା। ଆଉ ଲୁଚି କାଟୁଛି, ମାଲିକ ଅଛି ନା, ମାଲିକ ସିଆଡ଼େ ଅଛି, ଜମି ମାଲିକ ଅଛି। ଆଉ ଲୁଚି କାଟୁଛି, ନ ଦେଖେ ସେ। ଏବେ ଖାଇଦେବା, ଖାଇକି ଘରକୁ ଚାଲିଛି। ଆଉ ଫାଇନାଲି ଏବେ ଆଖୁ କାଟା ସରିଗଲା, ଏବେ ଘରକୁ ଯିବା। ଆଉ ଏଇଟା ଆଖୁ ଖାଇବା। ଆଉ କେମିତି ଭିଡ଼ିଓ ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଉ ଭାଇ, ଏଇଠି ବ୍ଲଗ୍ଟି ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।